ॐ ବିଘ୍ନୋଧ୍ୱନ୍ତ ନିବାରଣୈକତରଣୈର୍ବିଘ୍ନାଟବିର୍ହବ୍ୟବାଟ୍ ବିଘ୍ନବ୍ୟାଲକୁଲାଭିମାନଗରୁଡ଼ୋ ବିଘ୍ନୌଘପଞ୍ଚାନନः ବିଘ୍ନାତୁଙ୍ଗଗିରିପ୍ରଭେଦନପବେ ବିଘ୍ନମ୍ବୁଧେର୍ବାଡ଼ବୋ ବିଘ୍ନାଘୌଘଗନ ପ୍ରଚଣ୍ଡ ପବନ ବିଘ୍ନେଶ୍ୱର ପାତୁ ନଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ଜୟକୃଷ୍ଣ କର। ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଦର୍ଶକ ବନ୍ଧୁ, ଆଜିର କୁଣ୍ଡଳୀ ବିଚାର କାର୍ଯ୍ୟକ୍ରମରେ କ'ଣ ରହିଛି ଆଜିର ପଞ୍ଚାଙ୍ଗ ଏବଂ ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ରାଶି ଫଳ, ଭଲମନ୍ଦ ଏବଂ ତାର ପ୍ରତିକାର, ଏ ସମସ୍ତ ବିଷୟରେ ସମ୍ୟକ ଆଲୋଚନା କରିବା। ହେଲେ ପ୍ରତ୍ୟେକ ଥର ଭଳି ତା ପୂର୍ବରୁ ନୀତି କଥା ରୂପରେ ଶ୍ରବଣ କରିବା। କ୍ରୋଧେ ବ୍ୟାଘ୍ରୀରତେ ସର୍ପା ଭୋଜନେ ଯୋଗିନୀ ସମା ବିପଦେ ଶତ୍ରୁଣା ବୁଦ୍ଧି ସା ଭାର୍ଯ୍ୟା ପ୍ରାଣଘାତିକା। ଅର୍ଥାତ୍ କେଉଁଭଳି ପତ୍ନୀ ପ୍ରାଣଘାତକ ସଦୃଶ ହୋଇଥାଏ, କେଉଁଭଳି ସ୍ତ୍ରୀ ଆପଣଙ୍କର ବିରୁଦ୍ଧାଭାସ କରିଥାଏ, ବିରୁଦ୍ଧାଚରଣ କରିଥାଏ, ଆପଣଙ୍କ ପାଇଁ ବିପଦ ସୃଷ୍ଟି କରିଥାଏ। ଭୋଜନ ସମୟରେ ସେ ଯୋଗିନୀ ଭଳି ବ୍ୟବହାର କରିଥାଏ। ଆପଣ ଯେତେବେଳେ କ୍ରୋଧିତ ହୋଇଥାନ୍ତି, ସେତେବେଳେ ସେ ବ୍ୟାଘ୍ରୀ ଭଳି ଆପଣଙ୍କ ପ୍ରତି ପ୍ରତିହିଂସା ପରାୟଣ ହୋଇଥାଏ। ଆପଣଙ୍କୁ ସେ ଆହୁରି କ୍ରୋଧିତ କରାଇଥାଏ, ସିଏ ନିଜେ କ୍ରୋଧ ପ୍ରଦର୍ଶନ କରିଥାଏ ଏବଂ ରତେ ସରପା, ରତି ସମୟରେ ସେ ସର୍ପ ସଦୃଶ ବ୍ୟବହାର କରିଥାଏ। ବିପଦଗ୍ରସ୍ତ ହେବା ସମୟରେ, ଆପଣ ଯେତେବେଳେ ବିପଦଗ୍ରସ୍ତ ହୋଇଥାନ୍ତି, ସମସ୍ୟାରେ ଆପଣ କିଂକର୍ତ୍ତବ୍ୟ ବିମୂଢ଼ ହୋଇଥାନ୍ତି, ସେହି ସମୟରେ ସିଏ ଶତ୍ରୁବତ ଆଚରଣ କରିଥାଏ। ସତ୍ପରାମର୍ଶ ପ୍ରଦାନ କରିବା ପରିବର୍ତ୍ତେ ସେ ଶତ୍ରୁବତ ଆଚରଣ କରିଥାଏ, ଆପଣଙ୍କୁ ଆହୁରି ବିପଦଗ୍ରସ୍ତ କରାଇବା ପାଇଁ ଚେଷ୍ଟା କରିଥାଏ। ସେହିଭଳି ପତ୍ନୀ ପ୍ରାଣଘାତୀ, ଆପଣଙ୍କ ପାଇଁ ସଦା ସର୍ବଦା ସେ ପରିତ୍ୟଜ୍ୟ। ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଏହି ନୀତି କଥା ପଦକ ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ। ଏ ତ ଥିଲା ଆଜିର ନୀତି କଥା ରୂପଦେ। ଏବେ ଦେଖିବା ଆଜିର ପଞ୍ଚାଙ୍ଗ କଣ ରହିଛି। ଅଦ୍ୟ 2023 ମସିହା ଅକ୍ଟୋବର ମାସ 26 ତାରିଖ, ଗୁରୁବାର, ଆଶ୍ୱିନ ଶୁକ୍ଳ ପକ୍ଷ, ତୁଳା 9 ଦିନ, ଦ୍ୱାଦଶୀ ତିଥି, ପୂର୍ବଭାଦ୍ର ନକ୍ଷତ୍ର, କୁମ୍ଭ ଚନ୍ଦ୍ର, ଧ୍ରୁବ ଯୋଗ, ବାଲବ କରଣ। ଅଦ୍ୟ ତୁଳା ଓ କୁମ୍ଭ ରାଶିର ଘାତବାର। ତେଣୁ ତୁଳା ଓ କୁମ୍ଭ ରାଶି ଯୁକ୍ତ ବ୍ୟକ୍ତି ବିଶେଷ ଆଜି ଦିନଟି ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଅଦ୍ୟ ଯୋଗିନୀ ଦିନ 9ଟା 44 ପର୍ଯ୍ୟନ୍ତ ନୈଋତ୍ୟ ଅବସ୍ଥାନ କରିବେ, ତଦ୍ଗତେ ଦକ୍ଷିଣ ଅବସ୍ଥାନ କରିବେ। ତେଣୁ ଏହି ଦିଗରେ ଯାତ୍ରା ସମ୍ପୂର୍ଣ୍ଣ ଭାବରେ ନିଷିଦ୍ଧ ରହିଅଛି। ଏବେ ଦେଖିବା ଆଜିର ରାହୁକାଳ କଣ ରହିଛି। ଆଜିର ରାହୁକାଳ ଦିନ 12ଟା 55 ମିନିଟ୍ ଠାରୁ ଦିନ 2ଟା 20 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ତେଣୁ ଏହି ରାହୁକାଳ ମଧ୍ୟରେ ଆପଣ କୌଣସି ଶୁଭ କାର୍ଯ୍ୟର ଶୁଭାରମ୍ଭ କରିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଅଛି। ଏବେ ଦେଖିବା ଆଜିର ଅମୃତ ସମୟ କଣ ରହିଛି। ଆଜିର ଅମୃତ ସମୟ ସୂର୍ଯ୍ୟୋଦୟ ଠାରୁ ପ୍ରାତଃ 6ଟା 34 ମିନିଟ୍ ପର୍ଯ୍ୟନ୍ତ ରହିଅଛି ଏବଂ ଦିନ 10ଟା 22 ମିନିଟ୍ ଠାରୁ 11ଟା 53 ମିନିଟ୍ ପର୍ଯ୍ୟନ୍ତ ରହିଅଛି। ତଦ୍ଗତେ ଦିନ 2ଟା 20 ମିନିଟ୍ ଠାରୁ 4ଟା 26 ମିନିଟ୍ ପର୍ଯ୍ୟନ୍ତ ଅମୃତ ସମୟ ରହିଅଛି। ଏହି ଅମୃତ ସମୟ ମଧ୍ୟରେ ଆପଣ ପ୍ରତ୍ୟେକ ଶୁଭ କାର୍ଯ୍ୟର ଶୁଭାରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏତେ ଥିଲା ଆଜିର ପଞ୍ଚାଙ୍ଗ ବିଷୟରେ। ଏବେ ଦେଖିବା ଆଜିର 12ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କଣ ରହିଛି ରାଶିଫଳ, ଭଲ ମନ୍ଦ ଏବଂ ତାର ପ୍ରତିକାର। ଏବେ ଦେଖିବା ମେଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମେଷ ରାଶିରେ ଆଜି ଏକାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଏକାଦଶ ବିତ୍ତ ଲାଭ ନ୍ୟାୟରେ ଆଜି ଆପଣ ପ୍ରତ୍ୟେକ କ୍ଷେତ୍ରରେ ଲାଭବାନ ହେବେ। ଆପଣଙ୍କ ହାତକୁ ପ୍ରଚୁର ଅର୍ଥ ଆସିବାର ଯଥେଷ୍ଟ ସମ୍ଭାବନା ଅଛି। ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟରେ ଯଥୋଚିତ ଲାଭ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ ଭାବରେ ବିବେଚିତ। ଏବେ ଦେଖିବା ବୃଷ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବୃଷ ରାଶିରେ ଆଜି ଦଶମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦଶମେ ଭୋଗଦାୟକ ନ୍ୟାୟରେ ଆଜି ଦିନଟି ଆପଣଙ୍କର ବିଳାସ ବ୍ୟସନରେ ଅତିବାହିତ ହେବ, ସୁଖ ଶାନ୍ତିରେ ଅତିବାହିତ ହେବ। ନୂତନ ବନ୍ଧୁ ଦର୍ଶନର ସୌଭାଗ୍ୟ ଲାଭ କରିବେ। ଭ୍ରମଣ ସୁଖ ପାଇବାର ଯଥେଷ୍ଟ ସମ୍ଭାବନା ଅଛି। ତେଣୁ ଆଜି ଦିନଟି ଆପଣଙ୍କର ଅତ୍ୟନ୍ତ ଭଲରେ କଟିବା ପାଇଁ ଯୋଗ ରହିଅଛି। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ ଭାବେ ବିବେଚିତ ହେବ। ଏବେ ଦେଖିବା ମିଥୁନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମିଥୁନ ରାଶିରେ ଆଜି ନବମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ନବମେ କ୍ଲେଶ ଭାଗିଂସ ନ୍ୟାୟରେ ଆଜି ଅଯଥା କଳହ, କୌଣସି ବ୍ୟକ୍ତିଙ୍କ ସହିତ ମନାନ୍ତର ମତାନ୍ତର ଏବଂ ଶାରୀରିକ ଅସୁସ୍ଥତା, ମାନସିକ ଶାନ୍ତି ଦେଖାଦେବାର ଆଶଙ୍କା ରହୁଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓಂ ମାତା ବାଗବାଦିନ୍ୟୈ ନମଃ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା କର୍କଟ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। କର୍କଟ ରାଶିରେ ଆଜି ଅଷ୍ଟମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଅଷ୍ଟମୀ କାର୍ଯ୍ୟନାଶ ନ୍ୟାୟରେ ଆଜି ଆପଣ କୌଣସି କାର୍ଯ୍ୟରେ ସଫଳତା ପାଇବା ପାଇଁ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। କୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ସେଥିରେ ଅଯଥା ବାଧା ବିଘ୍ନ, ଶତ୍ରୁତା ଦେଖା ଦେଇପାରେ। ଅଯଥା ମନାନ୍ତର ମତାନ୍ତର ଇତ୍ୟାଦି ଦେଖା ଦେଇପାରେ। ହେବାକୁ ଥିବା କାର୍ଯ୍ୟ ଅଟକି ଯାଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓಂ ନିଶାକରାୟ ବିଦ୍ମହେ କୃପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ସିଂହ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ସିଂହ ରାଶିରେ ଆଜି ସପ୍ତମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ସପ୍ତମୀ ସର୍ବସୁଖମ ନ୍ୟାୟରେ ଆଜି ଦିନଟି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଆନନ୍ଦ ହେବେ। ପାରିବାରିକ ସୁଖ ଶାନ୍ତି ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟ କରି ସେଥିରେ ସଫଳତା ପ୍ରାପ୍ତ ହେବେ। ବ୍ୟବସାୟୀମାନଙ୍କ ପାଇଁ ମଧ୍ୟ ଦିନଟି ଉଚିତ ଭାବରେ ବିବେଚିତ ହେବ। ଶିକ୍ଷାର୍ଥୀମାନେ ମଧ୍ୟ ଆଜି ଉଚ୍ଚଶିକ୍ଷା ପାଇଁ ମନୋନିବେଶ କରିବେ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ ଅଟେ। ଏବେ ଦେଖିବା କନ୍ୟା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜି ଦିନଟି କିଭଳି ଭାବରେ ଅତିବାହିତ ହେବ। କନ୍ୟା ରାଶିରେ ଆଜି ଷଷ୍ଠରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଷଷ୍ଠୀ କାର୍ଯ୍ୟ ସମ୍ପଦ ନ୍ୟାୟରେ ଆଜି ଆପଣଙ୍କ ଦିନଟି ଭଲ ଭାବରେ ବିବେଚିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ସୁଖ ଶାନ୍ତି ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟ କରି ସେଥିରେ ଲାଭବାନ ହେବେ। ଚାକିରି ଆଶାୟୀମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ଭଲ ଭାବରେ ବିବେଚିତ ହେବ ଏବଂ ଆଜି ବ୍ୟବସାୟୀମାନେ ମଧ୍ୟ ଆଜି ଦିନରେ ଭଲ ବ୍ୟବସାୟ କରିବେ ଏବଂ ଯଥୋଚିତ ଲାଭ ପ୍ରାପ୍ତ ହେବେ। ତେଣୁ ଆଜି ଦିନଟି ଆଉ ଆପଣଙ୍କ ପାଇଁ କଲ୍ୟାଣକାରୀ ଭାବେ ବିବେଚିତ ହେବ। ଦେଖିବା ତୁଳା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ତୁଳା ରାଶିରେ ଆଜି ପଞ୍ଚମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ପଞ୍ଚମୀ ମାନହାନି ନ୍ୟାୟରେ ଆଜି ଅଯଥା କୌଣସି କ୍ଷେତ୍ରରେ ଆପଣଙ୍କର ସମ୍ମାନ ହାନି ଘଟିପାରେ, ମାନହାନି ଘଟିପାରେ। ଅଯଥା କୌଣସି କ୍ଷେତ୍ରରେ କଳହ ସୃଷ୍ଟି ହୋଇପାରେ ଏବଂ ମନାନ୍ତର ମତାନ୍ତର କୌଣସି ବ୍ୟକ୍ତିଙ୍କ ସହିତ ସୃଷ୍ଟି ହୋଇପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଏହି ରିଷ୍ଟର ଅପମୋଦନ ପାଇଁ ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ମନ୍ତ୍ରକୁ ସ୍ନାନ କରି 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ବିଛା ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ବିଛା ରାଶିରେ ଆଜି ଚତୁର୍ଥରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଚତୁର୍ଥେ କଳଂ ସଦା ନ୍ୟାୟରେ ଆଜି ଅଯଥା କଳହ କୌଣସି ବ୍ୟକ୍ତିଙ୍କ ସହିତ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଯାନବାହନ ଦୁର୍ଘଟଣା, ସ୍ଥାନ ପତନ ଇତ୍ୟାଦିର ଭୟ ଦେଖା ଦେଇପାରେ। ତେଣୁ ଆଜି ଏ ଦିନଟି ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓಂ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ ମନ୍ତ୍ରକୁ ସ୍ନାନ କରି 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା ଧନୁରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ଧନୁରାଶିରେ ଆଜି ତୃତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ତୃତୀୟ ରାଜ ସମ୍ମାନ ନ୍ୟାୟରେ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଭାବେ ବିବେଚିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନିତ ହେବେ, ଗୌରବାନ୍ୱିତ ହେବେ। ପ୍ରତ୍ୟେକ କାର୍ଯ୍ୟ କରି ସେଥିରେ ଉଚ୍ଚ ପ୍ରଶଂସିତ ହେବେ। ସାମାଜିକ ପ୍ରତିପତ୍ତି ମଧ୍ୟ ଆପଣଙ୍କର ବଜାୟ ରହିବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ଆଜି ଆପଣଙ୍କର ଶୁଭ ପରିଲକ୍ଷିତ ହେବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ କଲ୍ୟାଣକାରୀ ଅଟେ। ଏବେ ଦେଖିବା ମକର ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମକର ରାଶିରେ ଆଜି ଦ୍ୱିତୀୟରେ ଚନ୍ଦ୍ର ଅବସ୍ଥାନ କରୁଥିବା ଦ୍ୱିତୀୟ ମନ ବ୍ୟାକୁଳ ନ୍ୟାୟରେ ଆଜି ଆପଣଙ୍କ ମନ ଅଯଥା କଳହ ଏବଂ କୌଣସି କ୍ଷେତ୍ରରେ ଅଶାନ୍ତି ଦେଖାଦେବ। ମନ ବ୍ୟାକୁଳିତ ଆନ୍ଦୋଳିତ ରହିବ, କୌଣସିଥିରେ ମନ ଲାଗିବ ନାହିଁ। ଅଯଥା କୌଣସି କାର୍ଯ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। କୌଣସି ବ୍ୟକ୍ତିଙ୍କ ସହିତ ମନାନ୍ତର ମତାନ୍ତର ଦେଖା ଦେଇପାରେ। କୌଣସି ଅତି ଆତ୍ମୀୟ ସ୍ୱଜନଙ୍କ କୌଣସି ଦୁଃଖଦ ଖବର ଆପଣଙ୍କୁ ଆନ୍ଦୋଳିତ କରିପାରେ। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରନ୍ତୁ। ଏହି ରିଷ୍ଟର ମୋଦନ ପାଇଁ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଏବେ ଦେଖିବା କୁମ୍ଭ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ। କୁମ୍ଭ ରାଶିରେ ଆଜି ପ୍ରଥମରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଜନ୍ମଚନ୍ଦ୍ରେ ଶ୍ରେୟଂ ନିତ୍ୟ ନ୍ୟାୟରେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ଭାବରେ ବିବେଚିତ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆଜି ସୁଖ ଶାନ୍ତି ଲାଭ କରିବେ। ସନ୍ତାନ ସନ୍ତତିଙ୍କର ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ। ତେଣୁ ଆଜି ଦିନଟି ଆପଣଙ୍କ ପାଇଁ ସର୍ବବିଧ କଲ୍ୟାଣକାରୀ ଭାବେ ବିବେଚିତ ହେବ। ଏବେ ଦେଖିବା ମୀନ ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର ଆଜିର ଦିନଟି କିଭଳି ଭାବରେ ଅତିବାହିତ ହେବ। ମୀନ ରାଶିରେ ଆଜି ଦ୍ୱାଦଶରେ ଚନ୍ଦ୍ର ଅବସ୍ଥାନ କରୁଥିବାରୁ ଦ୍ୱାଦଶ ପଦବନ୍ଧନ ନ୍ୟାୟରେ ଆଜି ଆପଣ କୌଣସି କ୍ଷେତ୍ରରେ କାର୍ଯ୍ୟ କରିବାକୁ ଯାଉଛନ୍ତି, ସମ୍ପୂର୍ଣ୍ଣ ସତର୍କତା ପୂର୍ବକ ସେହି କାର୍ଯ୍ୟକୁ ସମ୍ପାଦନ କରନ୍ତୁ। ଉଚ୍ଚସ୍ଥାନ ପତନ, ଯାନବାହନ ଦୁର୍ଘଟଣା, ହଠାତ୍ ଶାରୀରିକ ଆଘାତ ସୃଷ୍ଟି ହେବାର ଆଶଙ୍କା ରହୁଛି। ତେଣୁ ଆଜି ଦିନଟି ଆପଣ ସମ୍ପୂର୍ଣ୍ଣ ସତର୍କତାର ସହିତ ଅତିବାହିତ କରିବା ପାଇଁ ଚେଷ୍ଟା କରନ୍ତୁ। ଏହି ରିଷ୍ଟର ଅପମୋଦନ ପାଇଁ ଓମ୍ ନିଶାକରାୟ ବିଦ୍ମହେ କ୍ଷପାକରାୟ ଧୀମହି ତନ୍ନୋ ଚନ୍ଦ୍ର ପ୍ରଚୋଦୟାତ୍ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ, ଅଥବା ଓମ୍ ଆଙ୍ଗିରସାୟ ବିଦ୍ମହେ ସୁରାଚାର୍ଯ୍ୟାୟ ଧୀମହି ତନ୍ନୋ ଜୀବ ପ୍ରଚୋଦୟାତ୍ ମନ୍ତ୍ରକୁ ସ୍ନାନ ପରେ 11 ବାର ପାଠ କରନ୍ତୁ, ସୂର୍ଯ୍ୟ ପ୍ରଦାନ କରନ୍ତୁ। ନିଶ୍ଚିତ ଭାବରେ ରିଷ୍ଟ ଅପମୋଦିତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର 12 ଗୋଟି ରାଶିଯୁକ୍ତ ବ୍ୟକ୍ତି ବିଶେଷଙ୍କର କ'ଣ ରହିଛି ଭଲ ମନ୍ଦ ଏବଂ ତାର ପ୍ରତିକାର। ଜଗତର ନାଥ ଜଗନ୍ନାଥ ମା ମଙ୍ଗଳାଙ୍କର ଅପାର କରୁଣାରୁ ସଂସାରରେ ସମସ୍ତେ ସୁଖପୂର୍ବକ ସହାବସ୍ଥାନ କରନ୍ତୁ। ସମାଜରେ ସତ୍ୟ ଶାନ୍ତି ପ୍ରତିଷ୍ଠା ହେଉ, ସମସ୍ତଙ୍କର ଦୁଃଖ ଦୂରିତ ହେଉ, ଏତିକି ପ୍ରାର୍ଥନା। ଓମ୍ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟାଃ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।